ଉଦ୍ଘାଟନ କଲେ ବେଲପାହାଡ଼ ବହୁତ ସର୍ବପୁରାତନ, କ'ଣ ରହିବ ଆପଣଙ୍କ ମତ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ କଥା ଏମାନେ ଆରମ୍ଭ କରିଛନ୍ତି। ମୁଁ ଆଜି ଏଠିକି ଆସି ଶୁଣିଲି ଯେ ଏଇଟା ବହୁତ ପୁରୁଣା, ବହୁତ ବର୍ଷ ହେଲା ଏଇ ବାଣିଜ୍ୟ ମେଳା ଏଠି ହେଉଛି ଆଉ ବହୁତ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ହେଉଛି। ଆଉ ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଏ ବର୍ଷ ମଧ୍ୟ ବାଣିଜ୍ୟ ମେଳା ଏମିତି ଶାନ୍ତି ଶୃଙ୍ଖଳା ସହିତ ହେଉ ବୋଲି।
ଶାରଦୀୟ ଦୁର୍ଗା ପୂଜାକୁ ନେଇ କ'ଣ କହିବେ ମ୍ୟାଡ଼ାମ୍? 101ଟି ପୂଜା ପେଣ୍ଡାଲରେ ପୂଜା ପାଉଛନ୍ତି ଝାରସୁଗୁଡ଼ା ଜିଲ୍ଲାରେ, ତତ୍ସଙ୍ଗେ ସଙ୍ଗେ ବେଲପାହାଡ଼ ବ୍ରଜରାଜନଗର ଅଞ୍ଚଳରେ ମଧ୍ୟ ଧୁମଧାମରେ ପୂଜା ପାଳନ କରାଯାଉଛି। କ'ଣ କହିବେ ୟାକୁ ନେଇକି, କେମିତି ପାଳନ କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, 2 ବର୍ଷ ହେଲା କୋଭିଡ଼ ଲାଗି ବିଲକୁଲ ବି କିଛି ପୂଜା ପାର୍ବଣ ହେଉନଥିଲା। ସମସ୍ତ ପୁରା ମନ ମାରିକି ଘରେ ରହୁଥିଲେ ପୂଜା ପାର୍ବଣ ସମୟରେ। କିନ୍ତୁ ଏବେ ଯେହେତୁ କରୋନା ନାହିଁ, ଲୋକମାନେ ପୁରା ଫ୍ରି ହେଇଯାଇଛନ୍ତି। ଲୋକମାନଙ୍କ ମନରେ ଅଧିକ ଉତ୍ସାହ ହେଇଯାଇଛି, କାହିଁକିନା 2 ବର୍ଷ ପରେ ହେଉଛି ପୂଜା ଯେହେତୁ ସେମାନେ ଅଧିକ ଉତ୍ସାହର ସହିତ କରୁଛନ୍ତି। ତେଣୁ ସବୁ ଜାଗାରେ, ଝାରସୁଗୁଡ଼ା ଜିଲ୍ଲାର ପ୍ରତ୍ୟେକ ଜାଗାରେ ଲୋକମାନେ ଅତି ଉତ୍ସାହିତ ହେଇକି ପୂଜା ଏଥର କରୁଛନ୍ତି, ବହୁତ ଧୁମଧାମରେ କରୁଛନ୍ତି।